କାହ୍ନୁ ପଡ଼ିଛି ତୋ କିମାରି, ମନ ହଜିଛି କୁଞ୍ଜବନ। ହାତେ ପାଟୁଳି ଗୋଳାକୁ ଧରି, ତୋ ଦହି ହାଣ୍ଡି କଳା କରି, ଲୁଚି ଲୁଚି ପିଇ ମନ ଭରି। ଭାରତ ମୋ ସ୍ୱଚ୍ଛ ଭାରତ।
ଏ ନେମାଳ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଉପସ୍ଥିତ ଥିବା ମୋର ସମସ୍ତ ମାଆମାନେ, ଗୁରୁଜନମାନେ, ଆମ ନିଶ୍ଚନ୍ତ ବ୍ଲକରୁ ଆସିଥିବା ସମସ୍ତ ସରକାରୀ ପଦାଧିକାରୀ ବୃନ୍ଦ।
ନମସ୍କାର। ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ଏଇଟା ଆମର ବହୁତ ମାନେ ପ୍ରଥମ ଥର ପାଇଁ ଆଜି ଆମର ଏଠି ଆରମ୍ଭ ହେଇଛି ଆମ ନେମାଳ ପଞ୍ଚାୟତରେ। ଆଜି ଆମର ଷ୍ଟାର୍ଟିଂ ଦିବସ। ତ ପ୍ରାୟ ମୋତେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ମୁଁ ବିପିସି ଆମର ମିଶନ ଶକ୍ତିରେ ଅଛି, ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର। ତ ଆମ ପଞ୍ଚାୟତରେ 54ଟି ଏସ୍ଏଚ୍ଜି ଗ୍ରୁପ୍ ଅଛି। ସେଥିରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 50 ଜଣ ଗ୍ରୁପ, 50ଟା ଗ୍ରୁପ ଆମର ଋଣ ନେଇସାରିଲେଣି। ତ ଆମର ଯେଉଁ ମିଶନ ଶକ୍ତିର ଯେଉଁ ଗୁଡ଼ିଏ ଆମର ସ୍କିମ୍ ସବୁ ରହିଛି, ଆମର କେତେ କେତେ ଯୋଜନା ମୁଁ କହୁଛି ଗୋଟେ ଗୋଟେ। ବର୍ତ୍ତମାନ ରିସେଣ୍ଟଲି ଆମର ଯେମିତି ସରିଥିଲା।
ମୋର ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଏଇ ଯେଉଁ କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଆମ ନେମାଳ ପଞ୍ଚାୟତରେ ଆଜି ବୋଧେ ପ୍ରଥମ ହେଉଛି। ଆଜି ମୁଁ ଆସିଥିଲି ଦେଖିବା ପାଇଁ ମୋ ପଞ୍ଚାୟତରେ କେମିତି ଏ କାର୍ଯ୍ୟକ୍ରମ କରିବି ବୋଲି, କିନ୍ତୁ ମୋତେ କୁହାହେଲା ଯେ ଷ୍ଟେଜରେ କହିବା ପାଇଁ। ଷ୍ଟେଜରେ ଆମେ ଏଇଆ କହିପାରିବୁ, ଆମେ ଯେତେବେଳେ ବ୍ଲକ ମିଟିଂରେ ବସୁଛୁ, ଆମକୁ ଯେଉଁ ନିୟମ ହିସାବରେ କେଉଁ ପ୍ରୋଗ୍ରାମଟା କରାଯିବ, କ'ଣ କ'ଣ କରାଯିବ, ସେ ବିଷୟରେ ଯାହା ଆମକୁ ଅବଗତ କରାଇଛନ୍ତି ମାନ୍ୟବର ଆମର ବିଡ଼ିଓ ସାର୍, ଆମେ ସେ କଥା ମୁଁ ଆପଣମାନଙ୍କୁ କହୁଛି। ଆଉ କିଛି ରହିଯାଇଛି ସେ ଭତ୍ତା ଯେକୌଣସି ସମସ୍ୟା, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଯାହା ସମସ୍ୟା ଅଛି, ଆପଣମାନେ ସେ।
ସଚେତନତା କରିବା, ତାପରେ ଆମ ବାଟରେ କହିଦେବ ପୂଜା ଆମେ ଯିବା। ଆଜ୍ଞା।
ଏ ଜୟନ୍ତୀ ମାଳ ଲମ୍ବାଇ ଗଲେ ଲୋ ମା ମଙ୍ଗଳା, ଲୋ ମା ମଙ୍ଗଳା, ନୃପୟା ଗୋଧନ ବାହୁଡ଼ା ମେଲେ ଲୋ ମା ମଙ୍ଗଳା।
ଚାଲୁ, ଏତିକି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ କାମନା କରି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମର୍ଥିତ କରିବେ। ଆଜି ଆପଣମାନଙ୍କ ପାଖରୁ ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଆଉ ଅନ୍ୟ ଜାଗାରେ ପୁଣି ଅନ୍ୟ ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମାନ୍ୟବର ବିଧାୟକ ବିଦାୟ ନେବେ। କିନ୍ତୁ ଆପଣମାନେ ସମସ୍ତେ ରହିବେ, ଖାଇବା ପିଇବା ହେଇଛି ତାପରେ।
ଆଜିର ଏ କାର୍ଯ୍ୟକ୍ରମ ବାବଦରେ ଟିକେ ଆଜ୍ଞା।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲୁ ରହିଛି। ଏଥିରେ ଏ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ସହିତ ଯେଉଁ ଯେଉଁ ଲୋକମାନେ କିଛି କିଛି ଯୋଜନା ବିଷୟରେ ଯେଉଁମାନେ ଜାଣି ବି ପାରୁନାହାନ୍ତି, ତାକୁ ତା'ର ଲାଭ ଉଠାଇବା ପାଇଁ, ଯେମିତିକି ବିଏସ୍କେୱାଇ ନବୀନ କାର୍ଡ଼ ରହିଛି, 30 ତାରିଖ ପର୍ଯ୍ୟନ୍ତ ତା'ର ଆବେଦନ ରହିଛି। ଯେଉଁମାନେ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ରହିଯାଇଛନ୍ତି, ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରିପାରିବେ। ଅନ୍ୟାନ୍ୟ ସୁବିଧା ଯାହା ରହିଛି, ଗୋଟେ ଗୋଟେ ଲାଇନରେ କହିବାକୁ ଗଲେ ବ୍ଲକ ପ୍ରଶାସନକୁ ପଞ୍ଚାୟତକୁ ପଠାଯାଇଛି ଲୋକମାନଙ୍କର ସୁବିଧା ଅସୁବିଧା ତାଙ୍କଠୁ ବୁଝିକି ନେବା ପାଇଁ ଏବଂ ତା ଉପରେ ତ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ନିଆଯିବ। ଧନ୍ୟବାଦ।
ଜଣେ ମାଙ୍କର ପର୍ସ ପଡ଼ିଯାଇଛି, କାହାର ପଡ଼ିଛି ପର୍ସ ମୋ ପାଖରେ ରଖି ନେଇଯିବେ। ଜଣେ ମାଙ୍କର ପର୍ସ ପଡ଼ିଯାଇଛି, ଯାହାର ପଡ଼ିଛି ଦେଖି ଦିଅନ୍ତୁ, ସେଇଠି ମୋ ପାଖରୁ ନେଇଯିବେ।
ଗୋଟେ ହୁଳୁହୁଳି ଦିଅ।
15 ବର୍ଷରୁ 19 ବର୍ଷ ସେମାନଙ୍କୁ ଗୋଟେ କେଜିକିଆ ସୋଲା ପ୍ୟାକେଟ୍, 1 କେଜି ମୁଢ଼ି ପ୍ୟାକେଟ୍ ଖାଇବା ପାଇଁ, ତା ସହିତ ଅଣ୍ଡା। ଏଇଟା ଆମ ରାଜ୍ୟର ପ୍ରୋଗ୍ରାମ ସରକାର। ଆଉ ପ୍ରତି ପଞ୍ଚାୟତରେ କିଶୋରୀ ମେଳା ବି ହେଉଛି। ସେମାନେ କିଛି ଜାଣିବେ ତାଙ୍କ ଆମେ ବି।
ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଆର ମାନେ ଆବଶ୍ୟକତା କ'ଣ ଅଛି?
ନେମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ମହାନ୍ତି। ଆଜି ଆମର